ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ଭିଡ଼ିଓରେ ସ୍ୱାଗତ। ତ ଶିଖର ଧାୱନଙ୍କର ସମ୍ପତ୍ତି କେତେ? ଭାରତର ସବୁ ଧନିକ କ୍ରିକେଟରଙ୍କ ମଧ୍ୟରେ ମଧ୍ୟ ସାମିଲ ସେ। ଜିଆଁ ଦର୍ଶକ ବନ୍ଧୁ, ଶିଖର ଧାୱନ ବର୍ତ୍ତମାନ ହାଲିରେ ଇଣ୍ଟରନ୍ୟାସନାଲ କ୍ରିକେଟ, ଘରୋଇ କ୍ରିକେଟରୁ ମାନେ ସେ ଅଲବିଦା କହିଛନ୍ତି ବା ସନ୍ନ୍ୟାସ ନେଇଛନ୍ତି। ତ ଆଜି ଆମେ ଜାଣିବା କି ଶିଖର ଧାୱନଙ୍କର ସମ୍ପତ୍ତି କେତେ। କ୍ରିକେଟ ହେଉଛି ଭାରତର ସବୁଠୁ ଲୋକପ୍ରିୟ ଖେଳ। ଏହି ଖେଳରେ ଭଲ ପ୍ରଦର୍ଶନ କରୁଥିବା କ୍ରିକେଟମାନେ ମଧ୍ୟ ବହୁତ ରୋଜଗାର କରନ୍ତି। କିନ୍ତୁ ଏହି ପ୍ରସଙ୍ଗରେ ବିରାଟ କୋହଲି ବହୁତ ଆଗରେ ରହିଛନ୍ତି। କିନ୍ତୁ ଆମେ ଆଜି ଜାଣିବା ଧାୱନଙ୍କ ସମ୍ପତ୍ତିର ମୂଲ୍ୟ କେତେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ବଡି କ୍ରିକେଟରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବେ। ତ ଚାଲନ୍ତୁ ଡେରି ଷ୍ଟାର୍ଟ କରିବା ଆଜିର ଅପଡେଟଟି।
फाइनल चैप्टर लिखा जाएगा ऑन महेंद्र सिंह।
ଭାରତୀୟ କ୍ରିକେଟ ଦଳର ଓପନିଂ ବ୍ୟାଟ୍ସମ୍ୟାନ୍ ଶିଖର ଧାୱନ 24 ଅଗଷ୍ଟ ଶନିବାର ଦିନ ଆନ୍ତର୍ଜାତୀୟ ତଥା ଘରୋଇ କ୍ରିକେଟରୁ ଅବସର ନେଇଛନ୍ତି। ଏହା ସହିତ ତାଙ୍କର 14 ବର୍ଷର ଆନ୍ତର୍ଜାତୀୟ କ୍ୟାରିୟର ସମାପ୍ତ ହୋଇଛି। ଏହି 14 ବର୍ଷରେ ଧାୱନ ଭାରତ ପାଇଁ ଚମତ୍କାର ପ୍ରଦର୍ଶନ କରିଥିଲେ ଏବଂ ବହୁ ଅର୍ଥ ମଧ୍ୟ ଅର୍ଜନ କରିଥିଲେ। ଟିମ୍ ଇଣ୍ଡିଆର ଦରମା, ବ୍ରାଣ୍ଡ ଆମ୍ବାସେଡର ଏବଂ ଅନ୍ୟାନ୍ୟ ଅନ୍ୟାନ୍ୟ ଉପାୟ ହେଉଛି ଅର୍ଥ ରୋଜଗାରର ଉତ୍ସ, ଯାହା ଆଧାରରେ ତାଙ୍କୁ ଟିମ୍ ଇଣ୍ଡିଆର ଧନୀ ଖେଳାଳିଙ୍କ ମଧ୍ୟରେ ଗଣାଯାଏ। ତ ଆସନ୍ତୁ ଜାଣିବା ଭାରତ ଦଳର ଗଦର ନାମରେ ଜଣାଶୁଣା ଶିଖର ଧାୱନଙ୍କର କେତେ ସମ୍ପତ୍ତି ଅଛି। କ୍ରିକେଟ ହେଉଛି ଭାରତର ସବୁଠାରୁ ଲୋକପ୍ରିୟ ଖେଳ। ଏହି ଖେଳର ଭଲ ପ୍ରଦର୍ଶନ କରୁଥିବା କ୍ରିକେଟରମାନେ ମଧ୍ୟ ବହୁତ ଟଙ୍କା ରୋଜଗାର କରନ୍ତି। ଏହି ପ୍ରସଙ୍ଗରେ ବିରାଟ କୋହଲି ଆଗରେ ଅଛନ୍ତି। ସେମାନଙ୍କ ବ୍ୟତୀତ ଏମ୍.ଏସ୍. ଧୋନି, ସଚିନ ତେନ୍ଦୁଲକର ଏବଂ ସୌରଭ ଗାଙ୍ଗୁଲିଙ୍କ ପରି ଅନେକ ମହାନ କ୍ରିକେଟର ଭାରତର ଧନୀ ଖେଳାଳି ତାଲିକାରେ ଅନ୍ତର୍ଭୁକ୍ତ ଅଛନ୍ତି। ଶିଖର ଧାୱନ ଗତ କିଛି ବର୍ଷ ମଧ୍ୟରେ ଟିମ୍ ଇଣ୍ଡିଆର ଅଂଶ ହୋଇନାହାନ୍ତି। ତଥାପି ତାଙ୍କ ନାମରେ ଭାରତୀୟ ଧନୀ କ୍ରିକେଟରଙ୍କ ମଧ୍ୟରେ ଅନ୍ତର୍ଭୁକ୍ତ ହୋଇଛି। ଟାଇମ୍ସ ଅଫ୍ ଇଣ୍ଡିଆ ରିପୋର୍ଟ ଅନୁଯାୟୀ ଗୌତମ ଗମ୍ଭୀର 2024 ମସିହାରେ ଭାରତର ଶ୍ରେଷ୍ଠ 10 ଧନିକ କ୍ରିକେଟର ମଧ୍ୟରେ 10 ନମ୍ବରରେ ଅଛନ୍ତି। ଶିଖର ଧାୱନଙ୍କ ମୋଟ ସମ୍ପତ୍ତି ପ୍ରାୟ 17 ନିୟୁତ ଡଲାର, ପ୍ରାୟ 142 କୋଟି ଟଙ୍କା। ଏଥିରୁ ଆପଣ ଅନୁମାନ କରିପାରୁଥିବେ ଯେ ଧାୱନ ମଧ୍ୟ ଅନ୍ୟମାନଙ୍କ ତୁଳନାରେ କମ୍ ନୁହନ୍ତି। ଶିଖର ଧାୱନ ଅନେକ ପ୍ରକାର ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟ କରିଛନ୍ତି, ଯେଉଁଥିରେ ଜିଓ, ନେରୋଲାକ୍ ପେଣ୍ଟସ୍, ଜିଏସ୍ କୋଲଟେକ୍ସ, ଲେ, ଓପୋ, ବୋଟ୍ ଭଳି ଅନେକ ବଡ଼ କମ୍ପାନୀ ଅନ୍ତର୍ଭୁକ୍ତ। ବିସିସିଆଇର ଦରମା ମଧ୍ୟ ତାଙ୍କ ରୋଜଗାରର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। କିନ୍ତୁ ସେ ଆଇପିଏଲ୍ରୁ କ୍ୟାରିୟରରୁ ମଧ୍ୟ ସର୍ବାଧିକ ଟଙ୍କା ଅର୍ଜନ କରିଥିଲେ। ଧାୱନ ନିଜେ 2008ରୁ ଆଇପିଏଲ୍ରେ ଖେଳିବା ଆରମ୍ଭ କରିଥିଲେ। ତାଙ୍କୁ ଚଳିତ ସିଜନରେ ଦିଲ୍ଲୀ ଦଳ 12 ଲକ୍ଷ ଟଙ୍କାରେ କିଣିଥିଲା। ଏହାର 17 ଋତୁରେ ସେ ମୋଟ 91.1 କୋଟି ଟଙ୍କା ରୋଜଗାର କରିଥିଲେ। ଶିଖର ଧାୱନ ମଧ୍ୟ କାର ଏବଂ ବାଇକ୍କୁ ଭଲ ପାଆନ୍ତି। ତାଙ୍କର ବିଳାସପୂର୍ଣ୍ଣ କାର ଗୁଡ଼ିକର ଭଲ ସଂଗ୍ରହ ଅଛି। ରିପୋର୍ଟ ଅନୁଯାୟୀ ତାଙ୍କର ମର୍ସିଡିଜ୍ GL 665 CDI ଏବଂ ଏକ ଅଡି ଅଛି। ଏହା ବ୍ୟତୀତ ତାଙ୍କ ପାଖରେ ହାର୍ଲି ଡେଭିଡସନ୍ ଫାଟ୍ ବୟ, ସୁଜୁକି ହାୟାବୁସା, କାୱାସାକି ନିଞ୍ଜା GX 14R ଭଳି ବହୁତ ଦାମୀ ବାଇକ୍ ମଧ୍ୟ ସଂଗ୍ରହ ମଧ୍ୟ ଅଛି। ଜିଆଁ ଦର୍ଶକ ବନ୍ଧୁ, ତ ଏହା ହେଉଛି ଶିଖର ଧାୱନଙ୍କର ସମ୍ପତ୍ତିର ମାଲିକର କେତେ ସେ, ଯାହା ମୁଁ ଆପଣମାନଙ୍କୁ ବର୍ତ୍ତମାନ ଜଣେଇଲି। ତାଙ୍କର ବର୍ତ୍ତମାନ ଭଲ ଭଲ କାର୍, ବାଇକ୍, ମାନେ ସେ ଏକ ଲକ୍ଜରୀ ଷ୍ଟାଇଲ ଚଳିବାର ଶିଖର ଧାୱନଙ୍କର ଏକ ଶୈଳୀ ଅଟେ। ଶିଖର ଧାୱନ ଜଣେ ବହୁତ ଷ୍ଟାଇଲିଶ ମ୍ୟାନ୍, ମାନେ ଷ୍ଟାଇଲ ମେଣ୍ଟେନ୍ କରନ୍ତି। ତ ଶିଖର ଧାୱନଙ୍କର ସମ୍ପତ୍ତି ଜାଣି ଆପଣଙ୍କୁ ମୁଁ ଜଣାଇଲି। ବର୍ତ୍ତମାନ ସୁଦ୍ଧା ତାଙ୍କ ପାଖରେ 142 କୋଟି ଟଙ୍କା ପାଖାପାଖି ମାନେ ତାଙ୍କ ପାଖରେ ଅଛି। ସେ ବି ଭାରତୀୟ ଟିମ୍ରେ କୌଣସି ଏକ ମାନେ ଷ୍ଟାର ଖେଳାଳିଠୁ କମ୍ ନାହାନ୍ତି ବା ଟଙ୍କା ରୋଜଗାର କରିବାରେ କମ୍ ନାହାନ୍ତି। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟିଏ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ଆପଣ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।